ନବୀନଙ୍କ ସହ ସାକ୍ଷାତ ହେଲା ବୈଜୟନ୍ତଙ୍କର। ମୁହାଁମୁହିଁ ହେଲେ ନବୀନ ଓ ବୈଜୟନ୍ତ ପଣ୍ଡା। ବିଜେଡି ଆଡ଼େ ମୁହାଁଇଲେଣି କି ବୈଜୟନ୍ତ? ବିଜେପି ଛାଡ଼ି ବିଜେଡିରେ ଦେବେ କି ଯୋଗ? ଅନେକ ଦିନ ପରେ ପୁଣି ଏକାଠି ଦେଖିବାକୁ ମିଳିଲା ନବୀନ ଓ ବିଜେପି ନେତା ବୈଜୟନ୍ତ ପଣ୍ଡାକୁ। ନବୀନଙ୍କୁ ବୈଜୟନ୍ତ କରିଲେ ନମସ୍କାର। ବିଜେଡିରେ ମିଶିବାକୁ ଉଚ୍ଛନ୍ନ ହେଲେଣି କି ବୈଜୟନ୍ତ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆମର ନୁହେଁ, ଏହା ସାଧାରଣ ଜନତାଙ୍କର। କାରଣ ପୂର୍ବରୁ ଦୁହେଁ ଦୁହିଁଙ୍କ ଥିଲେ ଘୋର ବିରୋଧୀ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା। ବିଜେଡି ଦଳରେ ଥାଇ କେନ୍ଦ୍ରାପଡ଼ାରେ ବୈଜୟନ୍ତ ବିପୁଳ ଭୋଟରେ ବିଜୟୀ ହେବା ପରେ ଦଳ ଛାଡ଼ି ବୈଜୟନ୍ତ ବିଜେପିରେ ଯୋଗ ଦେଇଥିଲେ। ଆଉ ଏହାପରେ ବୈଜୟନ୍ତ ପଣ୍ଡା ବିଜେପି ଟିକେଟରେ 2019 ନିର୍ବାଚନ ଲଢ଼ି କେନ୍ଦ୍ରାପଡ଼ାରେ ପରାଜୟ ଗ୍ରହଣ କରିଥିଲେ। ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କ ସହ ଟକ୍କର ଦେଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଏବେ ଅନୁଭବଙ୍କୁ ବିଜେଡି କୋଣଠେସା କରି ରଖିଥିବା ବେଳେ ନବୀନ ଓ ବୈଜୟନ୍ତଙ୍କ ଏହି ଫଟୋ ଦେଖିବା ପରେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି କି ପୁଣି ବିଜେଡି ଆଡ଼େ ମୁହାଁଇବେ କି ବୈଜୟନ୍ତ ପଣ୍ଡା? ଯଦିଓ ଏହି ଫଟୋ କୌଣସି ରାଜନୀତି ସଭା କାର୍ଯ୍ୟର ନୁହେଁ, ହେଲେ ତଥାପି ଲୋକଙ୍କ ମନରେ ଏହି ପ୍ରଶ୍ନ କିନ୍ତୁ ଗୁଞ୍ଜରି ଉଠୁଛି। ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ପରେ ତାଙ୍କର ଅନ୍ତିମ ବିଦାୟର ଏହା ହେଉଛି ଦୃଶ୍ୟ। ଗୀତାଙ୍କୁ ଶେଷ ବିଦାୟ ଦେବାକୁ ସାନ ଭାଇ ନବୀନ ଦିଲ୍ଲୀ ଯାଇଥିବା ବେଳେ ବିଜେପି ନେତା ବୈଜୟନ୍ତ ପଣ୍ଡା ମଧ୍ୟ ଗୀତାଙ୍କ ଅନ୍ତିମ ବିଦାୟରେ ସାମିଲ ହୋଇଥିଲେ। ଆଉ ଏହି ସମୟରେ ନବୀନ ଓ ବୈଜୟନ୍ତ ମୁହାଁମୁହିଁ ହୋଇଥିବା ବେଳେ ବୈଜୟନ୍ତ ପଣ୍ଡା ହାତ ଯୋଡ଼ି ନବୀନ ପଟ୍ଟନାୟକଙ୍କୁ ନମସ୍କାର କରିଥିବା ଦେଖିବାକୁ ମିଳିଥିଲା। ଆଉ ପରେ ଏହାକୁ ନେଇ ସାଧାରଣ ଚର୍ଚ୍ଚା ଆରମ୍ଭ ହୋଇଥିଲା ଓ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା କି ବୈଜୟନ୍ତ କ'ଣ ପୁଣି ଥରେ ମୁହାଁଇଲେଣି କି ନବୀନଙ୍କ ଆଡ଼େ? ତେବେ ଏହି ଚର୍ଚ୍ଚା ଆଉ ଆଲୋଚନା ପରେ କେତେ ସତ୍ୟତା ଅଛି, ତାହା କେବଳ ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।